ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଅଧୀନରେ ଥିବା ଶିଆଳି ବେଳାଭୂମି ଏକ ସୁଦୀର୍ଘ ବେଳାଭୂମି, ଯେଉଁଠାରେ ବଣଭୋଜି ସମୟ ଆସିଲେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମେ। କାହିଁ କୁଆଡ଼ୁ ପର୍ଯ୍ୟଟକ ଧାଇଁ ଆସନ୍ତି ଏହି ବେଳାଭୂମିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ବିସ୍ତୀର୍ଣ୍ଣ ବେଳାଭୂମି ସହିତ ସମୁଦ୍ରର ଅପୂର୍ବ ମନୋରମ ଦୃଶ୍ୟକୁ ବେଶ୍ ଉପଭୋଗ କରନ୍ତି। ଏରସମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଏହି ବେଳାଭୂମି ଅବସ୍ଥିତ, ଯେଉଁ ସ୍ଥାନକୁ ଥରେ ବୁଲିବା ପାଇଁ ଗଲେ ବାରମ୍ବାର ଯିବା ପାଇଁ ଇଚ୍ଛା ହୁଏ। 2008 ମସିହାରେ ଆରମ୍ଭ ହୋଇଥିବା ଶିଆଳି ବେଳାଭୂମି 2012 ମସିହାରେ ସରକାରଙ୍କ ପର୍ଯ୍ୟଟନ ବିଭାଗରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ଏଠାରେ ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ମଧ୍ୟ କରାଯାଇଛି। ହେଲେ ଆଉ କିଛି ଉନ୍ନତିକରଣ କାର୍ଯ୍ୟ ବାକି ରହିଯାଇଛି, ଯାହା ଏହି ପର୍ଯ୍ୟଟନ ସ୍ଥଳୀ ପାଇଁ ନିତାନ୍ତ ଆବଶ୍ୟକ। ଏହି ବେଳାଭୂମି ଯିବା ପାଇଁ କଂକ୍ରିଟ ରାସ୍ତା ହୋଇଥିଲା ବେଳେ ରାସ୍ତାଟି ଅଣଓସାରିଆ ଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ କିଛିକା ଅଂଶରେ ସମସ୍ୟା ସୃଷ୍ଟି ହେଉଛି। ଏହିପରି ଆଉ କିଛି ସମସ୍ୟା ରହିଛି, ଯେମିତିକି ପିଇବା ପାଣି, ପର୍ଯ୍ୟଟକ ରାତ୍ରି ଯାପନ କରିବା ପାଇଁ ଯାତ୍ରୀ ବିଶ୍ରାମାଗାର, ବଣଭୋଜି କରିବା ପାଇଁ କିଛି ସିମେଣ୍ଟ ମଣ୍ଡପ କରାଗଲେ ପର୍ଯ୍ୟଟକମାନେ ବେଳାଭୂମିକୁ ଅଧିକ ଉପଭୋଗ କରିପାରନ୍ତେ ବୋଲି ରାମତରା ସରପଞ୍ଚ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପାତ୍ର ମତ ପ୍ରକାଶ କରିଛନ୍ତି।
ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ, ଜିଲ୍ଲା ଜଗତସିଂହପୁର। ଆମର ଯେଉଁ ଶିଆଳି ବେଳାଭୂମି ହେଇଛି, ସେ 2008 ମସିହାରୁ ଷ୍ଟାର୍ଟ ହେଇଛି ଏବଂ 2012 ମଧ୍ୟ ସରକାରଙ୍କ ମାନ୍ୟତା ପାଇଛି ଟୁରିଜିମ୍ ବିଭାଗରୁ ଏବଂ OTDC ଘର ମଧ୍ୟ ସେ ଜାଗାରେ ନିର୍ମାଣ କରାଯାଇଛି। ଏବଂ ଆହୁରି କିଛି ସମସ୍ୟା ସେ ଜାଗାରେ ଅଛି, ଯେହେତୁ ହଜାର ହଜାର ପର୍ଯ୍ୟଟକ ଏଇ ଜାନୁଆରୀ, ଡିସେମ୍ବର ଜାନୁଆରୀ ମାସରେ ଆସନ୍ତି। ତେଣୁ ସେଠି କିଛିଟା ଅସୁବିଧା ପର୍ଯ୍ୟଟକମାନଙ୍କର, ଯେହେତୁ ରାସ୍ତାଟା ଆମର ଅଛି, ରାସ୍ତା କଂକ୍ରିଟ୍ ବା ପିଚୁ ଥିଲେ ମଧ୍ୟ ଯେହେତୁ ଅଣଓସାରିଆ ରାସ୍ତା, 10 ଫୁଟ ରାସ୍ତା, ଯେହେତୁ ଗାଡ଼ି ବଡ଼ ବଡ଼ ଗାଡ଼ି ଆସୁଛି, ବସ୍ ଆସୁଛି, ପାସ୍ ହେଇପାରୁନି। ଏବଂ ପାଣିର ସମସ୍ୟା ମୁଖ୍ୟତଃ ସେଠି ଅଛି। ଏବଂ ପାଣିର ସମସ୍ୟାଟା ଆଉ ପାଖାପାଖି ଗୋଟେ ମାସ ବା 2 ମାସ ଭିତରେ ଆମର ଯେହେତୁ ବୃହତ ମେଗା ପ୍ରୋଜେକ୍ଟ ହେଇଛି ଏବଂ ସେ ନିଶ୍ଚିନ୍ତ ସେ ପାଣିର ସୁବିଧା ହେଇପାରିବ। ଏବଂ କିଛି ସରକାରଙ୍କୁ ଅନୁରୋଧ କରୁଛି ମୁଁ ସରପଞ୍ଚ ହିସାବରେ ବା ଏ ଲୋକାଲ ଅଞ୍ଚଳର ଜନସାଧାରଣ ହିସାବରେ, ସେ ଜାଗାରେ କିଛିଟା ଡେଭଲପ୍ ହେବା ଦରକାର। ଏବଂ ଯେଉଁ ଟୁରିଜିମ୍ ମାନେ ବାହାରୁ ଆସୁଛନ୍ତି, ସେମାନେ ପର୍ଯ୍ୟଟକମାନେ, ସେମାନେ ରାତ୍ରି ଯାପନ କରିବା ପାଇଁ ଏକ ଯାତ୍ରୀ ବିଶ୍ରାମଗାର ଆହୁରି ଆବଶ୍ୟକତା ଅଛି ଏବଂ ରାସ୍ତାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ରୋଷେଇ ବୃହ ମୁଖ୍ୟ କଥା ହେଲା ଶିଆଳିରେ ଯେଉଁ ରୋଷେଇ କରି ପର୍ଯ୍ୟଟକମାନେ ଖାଉଛନ୍ତି, ସେସବୁ ସୁବିଧା ପାଇଁ କିଛି ପିଣ୍ଡି ସରକାର ଯଦି କରିବେ ବା ପ୍ରଶାସନ ଯଦି କରିବେ, ତାହେଲେ ଶିଆଳି ଆହୁରି ଡେଭଲପ୍ ହେବ। ଏବଂ ଶିଆଳି ବିଚ୍ର ଏକ ପଥର ବନ୍ଧ ନିହାତି ଆବଶ୍ୟକ, କାରଣ ଏଇ ଲଘୁଚାପ ଜନିତ ଜୁଆରରେ ବର୍ଷା ଦିନେ ସେ ଜାଗା ଖାଇଯାଏ ବା ଭିଉଟାଟି ନଷ୍ଟ ହେଇଯିବା ପାଇଁ ବେଳେବେଳେ ଭୟଙ୍କର ପରିସ୍ଥିତି ଘଟେ। ଏବଂ ସେ ବାବଦରେ ଯଦି ଇରିଗେସନ୍ ଡିପାର୍ଟମେଣ୍ଟ ସେଠି ପଥର ପ୍ୟାଚିଂ କିଛି କରିଥିଲେ ମଧ୍ୟ ତାହା ସଫିସିଏଣ୍ଟ ହେଇନି ସେ ଜାଗା ପାଇଁ ଏବଂ ସେ ପଥର ବନ୍ଧଟି ଆବଶ୍ୟକ। ଏବଂ ଶିଆଳି ବେଳାଭୂମି ନିକଟରେ ଯଦି ଏକ ଗାର୍ଡ଼ୱାଲ୍ କରାଯିବ, ଯେମିତି ଗୋପାଳପୁର ଅଛି ବା ଦୀଘାରେ ଅଛି, ତାହେଲେ ଶିଆଳି ଆହୁରି ଡେଭଲପ୍ ହେବ, ଯାହା ସାରା ଓଡ଼ିଶାରେ ଏତେ ବଡ଼ ଦୀର୍ଘତମ ବେଳାଭୂମି ଓଡ଼ିଶାରେ ତ ନାହିଁ, ବା ଏକ ସୁଦୀର୍ଘ ବେଳାଭୂମି ଜଗତସିଂହପୁର ଜିଲ୍ଲାର ଗୌରବ ବା ସେଇଟା ଆମ ପାଇଁ ଗୌରବ।
ଏବଂ ଏହି ବେଳାଭୂମି ସମୁଦ୍ର ଜୁଆର ସମୟରେ ନଷ୍ଟ ହୋଇଯାଉଥିବାରୁ ସେଠାରେ ଏକ ଗାର୍ଡ ୱାଲ୍ କରିବା ପାଇଁ ସେ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି। Bureau report, Dishakha news.